ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ଗ୍ରାମରେ 150ରୁ ଉର୍ଦ୍ଧ୍ୱ ପରିବାର ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ରାସ ମଣ୍ଡପରେ 2018 ମସିହାରୁ ରାଧାକୃଷ୍ଣ ନିର୍ମାଣ ଆରମ୍ଭ ହୋଇଥିଲା। ଶେଷରେ ରାଧାକୃଷ୍ଣ ମନ୍ଦିର ବିଗ୍ରହ ପ୍ରତିଷ୍ଠା ପର୍ବ ଧୁମଧାମରେ ସମୂହ ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟ ପୂଜକ ନୀଳରତ୍ନ ସାମନ୍ତରାୟ, ମାନସ ଦାସଙ୍କ ସମେତ ଚାରିଜଣ ପୂଜକ ପୂଜା କର୍ମରେ ସାମିଲ ହୋଇଥିଲେ। ପ୍ରତିଷ୍ଠା ପର୍ବର ଆଦ୍ୟ କର୍ମ ଅଙ୍କୁରୋପଣ, ଶୁଭ ଅଧିବାସ ପୂଜା, ଦ୍ୱିତୀୟ ଦିନ ଘଟୋତ୍ତୋଳନ, ଯଥାସ୍ଥାନରେ ସ୍ଥାପନ, ସୂର୍ଯ୍ୟ ପୂଜା, ଗୋ ପୂଜା, ଯଜ୍ଞ ଅନୁଷ୍ଠାନ, ଆଳତୀ କାର୍ଯ୍ୟକ୍ରମ ହୋଇଥିଲା। କର୍ତ୍ତା ଭାବରେ ପୃଥୁନାଥ ମହାନ୍ତ ଓ ସହଧର୍ମିଣୀ ଦୁର୍ତ୍ତିମଣି ମହାନ୍ତ କର୍ତ୍ତାକର୍ମ ନିଭାଇଥିଲେ। ଅନ୍ତିମ ଦିନରେ ଯଥାବିଧି ପୂଜା, ଯଜ୍ଞ ଓ ଅପରାହ୍ନରେ ପୂର୍ଣ୍ଣାହୁତି ହେବା ପରେ ଠାକୁର ମଣ୍ଡପ ପରିକ୍ରମା କରି ସଂକୀର୍ତ୍ତନ, ଶଙ୍ଖ, ହୁଳହୁଳି ସହିତ ଠାକୁରଙ୍କ ମନ୍ଦିର ପ୍ରବେଶ ଓ ସିଂହାସନ ରୂଢ଼ ହୋଇଥିଲେ। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଅନ୍ନପ୍ରସାଦ କମିଟି ତରଫରୁ କ୍ଷୀର ବଣ୍ଟନ କରାଯାଇଥିଲା। ରାତିରେ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ରାସ ମଣ୍ଡପରେ 200 ବର୍ଷ ହେଲା ରାଧାକୃଷ୍ଣ ପୂଜା ପାଇ ଆସୁଛନ୍ତି ବୋଲି ଗ୍ରାମବାସୀ କହନ୍ତି। ଦୀର୍ଘ ବର୍ଷର ସ୍ୱପ୍ନ ଗ୍ରାମବାସୀଙ୍କ ପୂରଣ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଆସି ପୂଜାରେ ଅଂଶଗ୍ରହଣ କରି ରାଧାକୃଷ୍ଣଙ୍କ ଆଶୀର୍ବାଦ ନେଇଥିଲେ। ରାତିରେ ପ୍ରତିଦିନ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ରାଧାକୃଷ୍ଣ ନାମ ଓ ଜପ ଯୋଗୁଁ ସମଗ୍ର ଅଞ୍ଚଳ ଏକ ଭକ୍ତିମୟ ପରିବେଶ ହୋଇଉଠିଥିଲା। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଘନଶ୍ୟାମ ମହାନ୍ତ, ଲୋକନାଥ, ରାମଚନ୍ଦ୍ର, ନଗେନ୍ଦ୍ରନାଥ, ହୟଗ୍ରୀବ, ଶରତଚନ୍ଦ୍ର, ପୃଥୁନାଥ ମହାନ୍ତ, ଚୂଡ଼ାମଣି ବେହେରା, ଧୂମାକ୍ଷ ଗରେଇ, ସୁନୀଲ ମିତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।